ଘରେ। କିନ୍ତୁ ଯେହେତୁ ଆଜି ଫିଲହାଲ ତ ଏବେ ମାନେ ଦ୍ୱିପହର ଟାଇମ୍ ହେଇଗଲାଣି ଆଉ ମୁଁ ପଳେଇ ଆସିଥିଲି ରୁମ୍କୁ। ଆସିକି ରୁମ୍ରେ ଟିକେ ଝାଡ଼ାଝଡ଼ି କରିଥିଲି। ଆଉ ହେଉଛି ଝାଡ଼ାଝଡ଼ି କରିସାରିଲା ପରେ ମୁଁ ଗୋଟେ ଶାଢ଼ୀ ଆଣିଥିଲି, ଯେଉଁଟାକି ଆଗକୁ ଆସୁଛି ଜାଗର, ତ ତାକୁ ବି ଟିକେ ଦେଖୁଥିଲି ମୁଁ କେମିତି ଲାଗୁଛି, କ'ଣ ଲାଗୁଛି, କାହିଁକିନା ହବିଙ୍କର ପସନ୍ଦ ନଥିଲା। ମୁଁ ଗୋଟେ ତାଙ୍କୁ ନ ଜଣେଇକି ଶାଢ଼ୀଟା କିଣି ଆଣିଥିଲି, ତ ତାଙ୍କର ଓକେ ପସନ୍ଦ ହେଲା। ତାପରେ ଘର ଟିକେ ଝାଡ଼ାଝଡ଼ି କରିସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି କି ମୋର ବହୁତ ସାରା ଏମିତିରେ ତ ଡେଲି କ୍ୱେଶ୍ଚନ୍ ଆସୁଛି କି ପିଲାକୁ ନେଇକି, ବେବିକୁ ନେଇକି ପ୍ଲାନିଂ କରୁଛ କି ନାହିଁ, ଅଛି କି ନାହିଁ। ବହୁତ ନୂଆ ନୂଆ ଯେଉଁମାନେ ସବସ୍କ୍ରାଇବର ନୂଆ ଆସିକି ଯୋଡ଼ିଛନ୍ତି, ସେମାନେ ମୋ ବିଷୟରେ ଜାଣିନାହାନ୍ତି, ସେଥିପାଇଁ କ୍ୱେଶ୍ଚନ୍ କରୁଛନ୍ତି। ଆଉ ବାକି ଯେତିକି ଅଛନ୍ତି, ସେମାନେ ବହୁତ ବଦମାସ ହେଟର୍ସ ମାନେ ମୁଁ କହିବି। ସେମାନେ ଫାଲତୁ ଜିନିଷକୁ ମାନେ ଟାର୍ଗେଟ କରିକି କହୁଛନ୍ତି, ଯେମିତିକି ତମେ, ମୋତେ ବହୁତ ହସ ମାଡ଼ିଲା, ଆଉ ତମେ ଭିଡ଼ିଓ କରୁଛ ବୋଲି, ତମେ ସୋସିଆଲ ମିଡ଼ିଆ ପାଇଁ, ତମେ ଏଟା ପାଇଁ, ସେଟା ପାଇଁ, ତ ଏମିତି ବହୁତ ସାରା। କିନ୍ତୁ ଲୋକମାନଙ୍କର କଥାକୁ ଆମେ ତ ଅଟକେଇ ପାରିବାନି। ଆଉ ମୁଁ ତ କ'ଣ କେତେ ରିପ୍ଲାଏ ଦେବି? ଫିର୍ ବି ମୁଁ ଯେତେବେଳେ ସେଇ କମେଣ୍ଟ ମାନେ ଭିଡ଼ିଓରେ କହିଥିଲି, ତ ମୁଁ ବି କହିଥିଲି ଆପଣମାନଙ୍କୁ ଯେଉଁ ମୋର ରିପୋର୍ଟ ମୁଁ କେତେବେଳେ ଆପଣମାନଙ୍କୁ ଦେଖେଇବି, କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ, ସବୁକିଛି ଆପଣମାନଙ୍କ ପାଖରେ ସେୟାର କରିବି ବୋଲି କହିଥିଲି। ତ ତାକୁ ନେଇକି ବହୁତ ସାରା କମେଣ୍ଟ ବି ଆସିଥିଲା। ଅବଶ୍ୟ ମୋତେ ବହୁତ ମାନେ କିଛିଟା ଆସିଥିଲା ଯେ ଆମକୁ ସେୟାର କର, ଆମେ ବି ଜାଣିବାକୁ ଚାହୁଁଛୁ। ଆଉ ସେ ସବୁକୁ ନେଇକି ମୋତେ ଇନଷ୍ଟାଗ୍ରାମରେ ବହୁତ ଜଣ ମୋତେ ମେସେଜ ବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ଏତେ ଚିନ୍ତା କରୁଛନ୍ତି ଆପଣମାନେ, ଭଲ ପାଇବା ଦଉଛନ୍ତି, ସେଇଟା ବହୁତ ବଡ଼ କଥା। ଇନଷ୍ଟାଗ୍ରାମରେ ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି, ଦିଦି ତମେ ଏଠିକି ସେଠି। ଆଉ ଯୋଉ ଡକ୍ଟରକୁ ଆପଣମାନେ ଅଧିକାଂଶ ଲୋକ ମୋତେ ରେକମେଣ୍ଡ କରିଛନ୍ତି, ମାନେ ମୁଁ କହିବି ମୁଁ ସେଇ ଡକ୍ଟରଙ୍କ ଟ୍ରିଟମେଣ୍ଟ ହିଁ ହେଉଛି। ଆଉ ଏବେ ଫିଲହାଲ ତ ମୁଁ ବନ୍ଦ ରଖିଛି, ଏଥିପାଇଁ ବି ସେଇଟା ମୁଁ କହିବି। ତେଣୁ ମୁଁ ବି ସେଇଠି ହିଁ ଟ୍ରିଟମେଣ୍ଟ ହେଇଛି ଆଉ ତାର ରିପୋର୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ମୁଁ ଜାଣିଛି ବହୁତ ଜଣ କମେଣ୍ଟ କରିଛନ୍ତି, ତ ଏଇଟା ହେଉଛି ଦେଖିପାରୁଥିବେ ମୋ ରିପୋର୍ଟ। ଆଉ ତ ଇଏ ହେଉଛି ମୋର ରିପୋର୍ଟ, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ମାନେ ଟେଷ୍ଟ, ମତଲବ ଦେଖିପାରୁଥିବେ ଟେଷ୍ଟ ଉପରେ ଟେଷ୍ଟ। ଆଉ ମାନେ ଏତିକି ଖାଲି ଟେଷ୍ଟ ଉପରେ ଟେଷ୍ଟ, ଟେଷ୍ଟ ଉପରେ ଟେଷ୍ଟ ହେଇ ହେଇକା ଲାଇଫରେ ଆମେ ମାନେ ଫିର୍ ବି ଆମେ ସକ୍ସେସ୍ ହେଇପାରିଲୁନି। ତେଣୁ କ'ଣ କରିବା, ଯେତେବେଳେ ଯୋଉଟା ଭାଗ୍ୟରେ ଥିବ ସେଇଟା ହିଁ ଆମ ଲାଇଫରେ ଯେତେବେଳେ ଯାହା ଘଟିବାର ଥିବ ସେଇଟା ହିଁ ଘଟିବ। ଆମେ ଯେ କହିବାନି କି ଆମକୁ ସବୁ ଜିନିଷ ସାଙ୍ଗେ ସାଙ୍ଗେ ମିଳିଯିବ, ଆମେ ଏଇଟା ଚାହିଁବା ଆମକୁ ସାଙ୍ଗେ ସାଙ୍ଗେ ମିଳିଯିବ, ସେଇଟା ତ କେବେ ପସିବୁଲ୍ ନୁହଁ ନା। ତେଣୁ ସବୁ କିଛି ଜିନିଷର ଗୋଟେ ଟାଇମ୍ ଟେବୁଲ୍ ଥାଏ। ହଁ, ପ୍ରୋବ୍ଲେମ୍ ସାୟଦ ମୋତେ ଏଇଟା ହେଇନଥାନ୍ତା, ଏତେ ପ୍ରୋବ୍ଲେମ୍, ଏତେ ବଡ଼ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମଟା ମୋର ହେଇଛି ନା, ସେ ପ୍ରୋବ୍ଲେମ୍ ପାଇଁ ବି କେବଳ ମୋର ହେଉଛି ଭାଗ୍ୟ ଉପରେ ନିର୍ଦ୍ଧାରିତ। ମାନେ ମୋର ଯେଉଁ କଣ୍ଡିସନ୍ ଥରେ ହେଇଥିଲା, ଯେତେବେଳେ ମୁଁ ଠିକ୍ଠାକ୍ କରୁନଥିଲି, ତା ଆଗରୁ ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଥିପାଇଁ ମାନେ ମୋ ଦେହ ଏତେ ଖରାପ ହେଇଯାଇଥିଲା, ଏତେ ଅସୁସ୍ଥ ହେଇଯାଇଥିଲି ମୁଁ, ଯେଉଁଥିପାଇଁ ଗୋଟେ ବର୍ଷ ବେଡ଼୍ରେ ପଡ଼ିଯାଇଥିଲି। ସେ ପାଇଁ ମୋତେ ବହୁତ ମେଡ଼ିସିନ ଖାଇବାକୁ ପଡ଼ିଲା ଆଉ ସେଇ ମେଡ଼ିସିନ ରିଆକ୍ସନରେ ହିଁ ମୋର ସେଇ ପ୍ରୋବ୍ଲେମଟା ହେଇଛି। ସେ ପ୍ରୋବ୍ଲେମଟା ବି ମୁଁ ଆପଣମାନଙ୍କୁ ଜଣେଇଦେବି। ତ ସେଥିପାଇଁ ନା ମୁଁ ମାନେ କ'ଣ କରିବା କୁହନ୍ତୁ, ଆଉ ଭାଗ୍ୟ ଯେତେବେଳେ ଯୋଉଠିକି ନେବ ଆମେ ସେଇ ବାଟେ ହିଁ ଯିବା। ଭାଗ୍ୟ ଉପରେ ହିଁ ସବୁକିଛି। ଭାଗ୍ୟ ଚାହିଁଲେ ଗୋଟେ ଚୁଟକିରେ ଆପଣମାନେ ବହୁତ ଉପରକୁ ଉଠି ପାରିବେ, ଆଉ ଗୋଟେ ଚୁଟକିରେ ଆପଣ ବହୁତ ତଳକୁ ବି ଖସି ପଡ଼ିବେ। ତେଣୁ ମୁଁ କହିବି ଆପଣମାନେ ଗର୍ବ, ଅହଙ୍କାର, ରାଗ ଏସବୁକୁ ରଖନ୍ତୁନି, କାହିଁକିନା ଏସବୁ କିଛି ମୁହୂର୍ତ୍ତ ପାଇଁ। ଆପଣମାନଙ୍କ ସାମ୍ନାରେ ମୁଁ ଆଜି କଥା ହେଉଛି, ହୁଏତ କାଲି ମୁଁ ନଥାଇପାରେ। ତେଣୁ ଆପଣମାନଙ୍କୁ ଯଦି ମୁଁ ରୁଡଲି ବ୍ୟବହାର କରିବି, ଆପଣଙ୍କ ସହିତ ଯଦି ଖରାପ ବ୍ୟବହାର କରିବି, ତାହେଲେ ଆପଣମାନେ ମୋତେ କ'ଣ କହିବେ? ଆରେ ଠିକ୍ ହେଇଛି, ଇଏ ମରିଯାଇଛି, ବହୁତ ଅଧିକା ହେଉଥିଲା, ଅଧିକା ହେଲା, ବହୁତ ଗର୍ବ, ଇଏ ସିଏ। ତେଣୁ ମୁଁ କହିବି ଆପଣମାନଙ୍କର ଯେତିକି ଦିନ ଆମେ ବଞ୍ଚିବା ନା, ଗୋଟେ ଭଲ ମଣିଷ ହେଇ ବଞ୍ଚିବା ଦରକାର। ଓକେ, ଛାଡ଼, ମୁଁ ବହୁତ ଇମୋସନାଲ ହେଇଯାଉଛି, କାହିଁକିନା ମୁଁ କେବେ ବି ଏସବୁ ଖୋଲିକି ଦେଖିବାକୁ ପସନ୍ଦ କରେନି। ଆଜି ମୁଁ ମାନେ ଝାଡ଼ୁଥିଲି, ରିପୋର୍ଟଟା ମୋ ଗଦି ତଳେ ଥିଲା, ତ ତାକୁ ମୁଁ ମୋର ଗଡରେଜ ଭିତରେ ରଖୁଥିଲି। ମୁଁ କହିଲି ଏଇଟାକୁ ନେଇକି ବହୁତ ସାରା କ୍ୱେଶ୍ଚନ୍ ଅଛି। ତ ମୁଁ ବହୁତ ଷ୍ଟ୍ରଙ୍ଗ, ବୁଝିଲେ କି? ଆପଣମାନେ ଯିଏ ଏକି ଆଖିରେ ଲୁହ ଦେଉଛନ୍ତି ନା, ସବୁ ଫାଲତୁ ଏଗୁଡ଼ାକୁ। ମୁଁ ଟିକେ ଆକ୍ଟିଂ କରେ ନା ବହୁତ, ଆପଣ ଭାବିଦିଅନ୍ତୁ ମୋର ଏଇଟା ଆକ୍ଟ। ଆରେ ମୁଁ ବହୁତ ଷ୍ଟ୍ରଙ୍ଗ, ବୁଝିଲେ? ଯଦି ଷ୍ଟ୍ରଙ୍ଗ ନଥାନ୍ତି ନା, ଆପଣମାନଙ୍କ ସାମ୍ନାରେ ମୁଁ ଏମିତି ଭିଡ଼ିଓ ବନେଇ ନଥାନ୍ତି, ଡ୍ୟାନ୍ସ କରିନଥାନ୍ତି, କମେଡ଼ି କରିନଥାନ୍ତି, ବ୍ଲଗ୍ ଚ୍ୟାନେଲ୍ ଲାଇଫ୍ ଏନ୍ଜୟ କରିନଥାନ୍ତି। ମୁଁ ବହୁତ ଷ୍ଟ୍ରଙ୍ଗ। ଓକେ, ଛାଡ଼।
ଇମୋସନାଲ ମୁଁ ହେବାର ନାହିଁ, କାହିଁକିନା ଏଟା ହେଉଛି ମୋ ପାଇଁ କିଛି ବି ପ୍ରୋବ୍ଲେମ୍ ହେଇନି। ଏସବୁ ଭାଗ୍ୟ, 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 ଭାଗ୍ୟ ଯଦି ଭଲ ଥିବ ନା, ମୁଁ କହିଲି ନା, ଆପଣମାନେ ସବୁ କିଛି ହାସଲ କରିପାରିବେ। ଓକେ, ହଉ, ତ ଏତିକି ରିପୋର୍ଟ ଆପଣ ଦେଖିପାରୁଥିବେ। ୟାର ବହୁତ ସାରା ପ୍ରୋବ୍ଲେମ୍ ଅଛି। ଆଉ ୟା ପାଇଁ ବି ମୋର ଗୋଟେ ମାନେ ମାଇନର ଅପରେସନ୍ ହେଇସାରିଛି, ଯେଉଁ ମାଇନର ଅପରେସନରେ ବି ଆମର ବହୁତ କିଛି ଖର୍ଚ୍ଚ ହେଇଯାଇଛି। ଆଉ ଆମର ଏମାଉଣ୍ଟ କଥା ମୁଁ ବିଶେଷ କହିବିନି। ତ ଫାଷ୍ଟ ଯେଉଁ ମୋର ଗୋଟେ ମାଇନର ଅପରେସନ୍ ହେଇଥିଲା, ସେ ଅପରେସନରେ ଡକ୍ଟର କହିଲେ, ଆମେ ବି ଚାହୁଁନଥିଲୁ ବେଶୀ ଲେଟ୍ କରିବାକୁ, ତେଣୁ ଆମେ ବି ଡକ୍ଟରଙ୍କୁ କହିଲେ, କିନ୍ତୁ ଡକ୍ଟର ଆମକୁ ମନା କଲେ, ନାଇଁ, ତମେ ଏତେ ଜଲ୍ଦି ହୁଅନି, ଏବେ ବି ତମର ବୟସ ଅଛି ଆଉ ଏବେ ବି ତମେ ଏତେ ଇଏ ହେଇନାହିଁ ଯେ ତମେ ଏତେ ବ୍ୟସ୍ତ ହଉଛ। ତମେ ମାନେ କ'ଣ କଲେ, ଟିକେ ତଳୁ ଦେଖ, ଯଦି ଆମେ ତଳୁ କିଛି ହେଇଗଲା, ତେଣୁ ଆମେ ଆଉ ହାଇକୁ ଯିବା। ତେଣୁ ସିଏ ଗୋଟେ ଯେଉଁ ମାଇନର ଅପରେସନ୍ କଲେ, ତ ସେଟାର କହୁଥିଲେ କି କିଛି ମାତ୍ରାରେ ସଲ୍ଭ ହେଇଯିବ, କିନ୍ତୁ କିଛି ଲାଭ ହେଲାନି, କେବଳ ପଇସା ହିଁ ଖର୍ଚ୍ଚ। ଆଉ ଆମେ ଯାଇ ଯାଇକା ବହୁତ ଆମର ବହୁତ ଏପଟେ ଆମର ବିଜନେସ୍ ବି ବନ୍ଦ କରିଦିଆଗଲା, ସେଥିରେ ବି ଲସ୍, ଆଉ ଆମର ଖର୍ଚ୍ଚ ବି ସେପଟରେ ବି ବହୁତ ହେଇଗଲା, ଯେହେତୁ ଆମକୁ ଦିନେ ଛଡ଼ା ଦିନେ ଯିବାକୁ ପଡ଼ିଲା। ଆଉ ତାର ଯେଉଁ ଇଞ୍ଜେକ୍ସନ କଷ୍ଟଲି, ତାର ମେଡ଼ିସିନ ବହୁତ କଷ୍ଟଲି, ତାର ଅପରେସନ୍, ତାର ଖର୍ଚ୍ଚ, ତାର ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ, ବହୁତ ସାରା ଆମର ଖର୍ଚ୍ଚ ହେଇଯାଇଥିଲା। ତାପରେ ବି ଆମେ ଭାବୁଥିଲୁ କି ସକ୍ସେସ୍ ହେଇଯିବ ଯଦି ବହୁତ ଭଲ କଥା, କିନ୍ତୁ ସେଟାରେ ବି ଆମେ ସକ୍ସେସ୍ ହେଇପାରିଲୁନି। ତାପରେ ଆମର ଗୋଟେ ମେଜର ଅପରେସନ୍ ହବାର ଥିଲା, କିନ୍ତୁ ଯେହେତୁ ମୋର ନାନୀ ମାନେ ମୋ ନଣନ୍ଦଙ୍କର ଏକ୍ସପର୍ଟ ପରେ ଆମେ ଟିକେ ୱିକ୍ ହେଇଯାଇଥିଲୁ, ଫ୍ୟାମିଲି ପାଇଁ ଆମେ ଟିକେ ବେଶୀ ମାନେ ଟିକେ ମାଇଣ୍ଡ ଦେଲୁ, କାହିଁକିନା ବୁଢ଼ା ବାପା ମାଆଙ୍କୁ ନେଇକି ଆମେ ଘର ସଂସାର କରୁଛେ। ତେଣୁ ଗୋଟେ ଜୀବନକୁ ଆଣିବାକୁ ହେଲେ ଆଉ ଦୁଇଟା ଜୀବନକୁ ତ ଆମେ ହତାଦର କରିପାରିବାନି। ତ ସେଥିପାଇଁ ବି ଆମେ ଟିକେ ୱେଟ୍ କଲୁ। ବର୍ଷେ ପରେ ବି ଆମକୁ ବି ସେମିତି ଏମାଉଣ୍ଟ ବି ଏବେ ଦରକାର, ଆଉ ଏମାଉଣ୍ଟ ନେଇକି ହିଁ ଆମକୁ ଯିବାକୁ ପଡ଼ିବ, କାହିଁକି ନା ସେତିକିରେ ଯେତିକି ଖର୍ଚ୍ଚ ହେଲା, ଏଇଟା ତ ଡବଲ ଖର୍ଚ୍ଚ ହେଇଯାଇପାରେ। ସେସବୁକୁ ନେଇକି ଯିବା ଆସିବା ଖର୍ଚ୍ଚ, ରହିବା, ଖାଇବା, ତାର ଟ୍ରିଟମେଣ୍ଟ, ଏତେ ସାରା ମାନେ ଇଏକୁ ଆମେ ଗୋଟେ ଏମାଉଣ୍ଟ ଦରକାର ଥିଲା। ସେ ଏମାଉଣ୍ଟକୁ ବି ଆମେ ମାନେ ପୁରା ରେଡି କଲୁ। ଆଉ ଏବେ ତ ଫିଲହାଲ ଆମେ କିଛି ଦିନ ପରେ ଆମେ ସେ ଆଗକୁ ଯିବୁ, କିନ୍ତୁ ଫାର୍ଷ୍ଟ ଯେତେବେଳେ ସକ୍ସେସ୍ ହେଲାନି, ବହୁତ ମନ କଷ୍ଟ ହେଇଥିଲା। ତାପରେ ବି ଆମେ ସେକେଣ୍ଡ ପାଇଁ ଟ୍ରାଏ କରିବୁ। ଆଉ ରିପୋର୍ଟରେ ଆକ୍ଚୁଆଲି କ'ଣ କହିଲେ, ଆପଣଙ୍କର ମୋର ଯେଉଁ ମାନେ କ'ଣ କହିବି, ୟୁଟ୍ରସ୍ ଅଛି, ୟୁଟ୍ରସ୍ରେ ହିଁ ଅପରେସନ୍ ହେଇଥିଲା। ଆଉ ଏବେ ୟୁଟ୍ରସ୍ରେ ହିଁ ଅପରେସନ୍ ହିଁ ହେବ, କାହିଁକିନା ମୋର ଫାଲୋପିଆନ୍ ଟ୍ୟୁବ୍ଟା ବ୍ଲକେଜ୍ ହେଇଯାଇଛି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଖୋଲା ଅଛି। ହେଲେ ସେଟାରେ ମୋର ବେଶୀ ମାନେ କ'ଣ କୁହନ୍ତି, ତାର ଯେଉଁ ଏଗ୍ ଗୁଡ଼ା ସେଗୁଡ଼ା ବହୁତ ମାନେ ୱିକ୍ ଅଛନ୍ତି, ଯେଉଁଥିପାଇଁ ସେଥିପାଇଁ ମୋର କନସିଭ୍ କରିବାରେ ପ୍ରୋବ୍ଲେମ୍ ହେଉଛି। ଡକ୍ଟର କହିଲେ ନ୍ୟାଚୁରାଲି ତ ମୋର କେବେ ବି ହେବ ନାହିଁ, ଆଉ ତେଣୁ ମୋର କେବଳ ଯଦି ସକ୍ସେସ୍ ହେବ, କେବଳ ଅପରେସନ୍ ଥ୍ରୋ ହିଁ ସକ୍ସେସ୍ ହେବ। ତେଣୁ ଏବେ ଆଗକୁ ତ ସେ ଅପରେସନ୍ ହେବାକୁ ଯାଉଛି, ଭଗବାନଙ୍କୁ ଡାକୁଛି ସେଟାରେ ମାନେ ମୋର ସକ୍ସେସ୍ ହେଇଯାଉ, କାହିଁକିନା ୟା ପରେ ଯେଉଁ ଏମାଉଣ୍ଟ ହେବ, ଏଇଟା ବହୁତ ବଡ଼ ପ୍ରେସର ଆମ ଉପରେ ହେଇଯିବ, ଯେଉଁଟାକି ଆମେ ସାୟଦ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ହେଇଯିବ। ତେଣୁ ମୁଁ ଭଗବାନଙ୍କୁ ଡାକୁଛି କି ଏବେ ଯେଉଁ ଆମର ଯେଉଁ ଆଗକୁ ଯେଉଁ ଅପରେସନଟା ହେବାକୁ ଆମେ ଟ୍ରାଏ କରିବୁ, ସେଇଟା ଭଗବାନ ଆମର ସକ୍ସେସ୍ କରିଦିଅନ୍ତୁ, ବା ସେଇଟା ଆମର ହୋପ୍, ବହୁତ ବଡ଼ ହୋପ୍ ଅଛି କି ଏଇଥର ଭଗବାନ ଶୁଣିବେ ଆମ ଡାକ। ତ ମୋର ଯେହେତୁ ପ୍ରୋବ୍ଲେମ୍ ଅଛି, ମାନେ ମୋର ଏଇଟା ଆପଣ ଦେଖିପାରୁଥିବେ, ଡକ୍ଟର ଆମକୁ ସେଦିନ କହିଲେ କି ୟାଙ୍କର ଫାଲୋପିଆନ୍ ଟ୍ୟୁବ୍ର ବ୍ଲକେଜ୍ ଅଛି, ଆଉ କିନ୍ତୁ ସେ କହିଲେ କି ଗୋଟେ ଖୋଲା ଅଛି ତ ଆରାମରେ ହେଇଯିବ, ସେଥିରେ କିଛି ଆପଣ ଟେନସନ୍ ନିଅନ୍ତୁନି, ତେଣୁ ଆପଣ ଏତେ ବଡ଼ ଅପରେସନ୍ ଆଡ଼କୁ ଯାଆନ୍ତୁନି, ଟିକେ ୱେଟ୍ କରନ୍ତୁ। ତେଣୁ ଆମେ ୱେଟ୍ ହିଁ କରିଥିଲୁ, କିନ୍ତୁ କିଛି ଲାଭ ହେଲାନି। ସାୟଦ ସେତେବେଳେ ଯଦି ଡକ୍ଟର ଆମ କଥା ଶୁଣିଥାନ୍ତେ, ତାହେଲେ ସାୟଦ ଏବେ ତ ବହୁତ କନସିଭ୍ ହେଇସାରିଥାନ୍ତା। ଓକେ, ତ ଏଇଟା ହେଉଛି ମୋର ପ୍ରୋବ୍ଲେମ୍। ତା ସହିତ ବି ବହୁତ ସାରା ପ୍ରୋବ୍ଲେମ୍ ମାନେ ଅଛି ମୋ ବଡିରେ। ଆଉ ଏମିତିରେ ତ ଏଲର୍ଜି ବଡି ମୋର ଅଛି, ଆଉ ହେଉଛି ତା ସହିତ ହେଉଛି ମାନେ ଇମ୍ୟୁନିଟି ପାୱାର ମୋର ବହୁତ କମ୍ ଅଛି। ଏତେ ସାରା ପ୍ରୋବ୍ଲେମକୁ ଦେଖିକି ବି ନା ବହୁତ ଟ୍ରିଟମେଣ୍ଟ, ବହୁତ କିଛି ନା ଜଗି ଜାକିକି ହିଁ କରିବାକୁ ପଡୁଛି, ମାନେ କରିବାକୁ ପଡୁଥିଲା ସେଇ ସମୟରେ। ଏବେ ତ ଫିଲହାଲ ଅଫ୍ ଅଛି, ବନ୍ଦ କରିଥିଲି ମୁଁ। ତାପରେ ମୁଁ ଭ୍ୟାକ୍ସିନ୍ ଡରର ଭ୍ୟାକ୍ସିନ୍ ବି ନେଇନଥିଲି, ଆଉ ଗୋଟେ ଡୋଜ୍ ହିଁ ନେଇଛି, ତ ମୋତେ କିଛି ଡୋଜ୍ ବି ନେଇନି। ଏବେ ଗୋଟେ ଡୋଜ୍ ବି ନେବି, ନେଲା ପରେ ଯାଇକି ମୁଁ ଯିବା ପାଇଁ ସେଠି ରେଡି ହେବି। ଅବଶ୍ୟ ରେଡି ହେବାକୁ ଆଉ ବେଶୀ ଦିନ ନୁହଁ, ଅଳ୍ପ ସମୟ ପରେ ଆମେ ବାହାରିବୁ। ତ ଏଇଟା ହେଉଛି ମୋର ପ୍ରୋବ୍ଲେମ୍। ବହୁତ ସାରା କମେଣ୍ଟ ଆସିଥିଲା କି ତମେ ଯାଅ ଯାଅ। ମୁଁ ଯାଇଛି, ସେଠି ଟ୍ରିଟମେଣ୍ଟ ହେଇଛି, କିନ୍ତୁ ମୁଁ ଏବେ ଫିଲହାଲ ସ୍ପେସ୍ ନେଇଥିଲି କେବଳ ଘରେ ପ୍ରୋବ୍ଲେମ୍। ତେଣୁ ଏତେ ସାରା ଟେନସନ୍, ଆପଣମାନେ ଚିନ୍ତା କରନ୍ତୁ, ଏତେ ସାରା ଟେନସନ୍ ନେଇକି ଜଣେ ଲାଇଫକୁ ଗତି କରୁଛି, ମାନେ ଆପଣମାନେ ବୁଝିପାରୁଥିବେ ମୋ ମୁଣ୍ଡରେ କେତେ ଟେନସନ୍ ଭରିକି ରହିଥିବ।
ତେଣୁ ଆପଣମାନେ ଯଦି କିଛି ଏମିତି ସେମିତି କଥା କହିଦେଉଛନ୍ତି ନା, ଅବଶ୍ୟ ହର୍ଟ ହେଉଛି, କିନ୍ତୁ ମୁଁ ସେଟାକୁ ଇଗ୍ନୋର କରୁଛି, କାହିଁକି ନା ମୁଁ ସେତେ ବି ୱିକ୍ ନୁହଁ ୟାର, ମୁଁ ବହୁତ ଷ୍ଟ୍ରଙ୍ଗ। ଆଉ ଯେତେ ଭଲ ଦେଖୁଛି ନା, ସେତେ ବହୁତ ଖରାପ, ବୁଝିଲେ କି? ଆଉ ମୋର ବି ବହୁତ ଖରାପ ଗୁଣ ଅଛି, ମୁଁ ବହୁତ ସର୍ଟ ଟେମ୍ପର, ବୁଝିଲେ କି? ଆଉ ଥରେ ଯଦି ରାଗିଯିବି ନା, ମୁଁ ଏମିତି ଗାଳି କରେ, ଏମିତି ଗାଳି କରେ ନା, କାନର ପର୍ଦ୍ଦା ଫାଟିଯାଏ ହେଲା। ଅବଶ୍ୟ ଏତେ କାହାର ଫାଟି ନାହିଁ। ସେ ବିଶ୍ୱାସ ଛଡ଼ା ଆଉ କିଛି ନାହିଁ। ଆମେ ଆମ ହାତରେ କିଛି ନାହିଁ। କେବଳ ଆମେ ମୁଁ ଯାହାର ବି ଯାହା ବି କିଛି ପ୍ରୋବ୍ଲେମ୍ ନା, ମୁଁ ସବୁ ଉପରବାଲାଙ୍କ ଉପରେ ଛାଡ଼ି ଦେଇଛି। ଯାହା କରିବ ତମେ ହିଁ କରିବ, ପାର କରିବ ତ କରିବ, ନହେଲେ ନାହିଁ। ଓକେ, ଲାଇଫରେ ଯାହାର ଯେମିତି ବି ସିଚୁଏସନ୍ ଥାଉ ନା କ'ଣ, ବାସ୍ ଆପଣମାନେ ହସିକି ଦିନଟା କାଟନ୍ତୁ। ତାକି ଦୁଃଖ ଭାବିବାରେ ଇଏ ଏତେ ଦୁଃଖ ପାଇଲା ପରେ ଯଦି ଜଣେ ଏତେ ହସି ପାରୁଛି, ତାହେଲେ ମୁଁ ତ ଭାଇ ଟାଟା ବାଏ ବାଏ କରିକି ଯିବା କଥା। ତେଣୁ ସବୁବେଳେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ, ସମସ୍ତଙ୍କ ସାମ୍ନାରେ ହ୍ୟାପି ଅଛ ବୋଲି ପ୍ରେଜେଣ୍ଟ କରନ୍ତୁ, ତାକି ଆପଣଙ୍କୁ ଆପଣ ନିଜର ମାନେ ଭ୍ୟାଲ୍ୟୁଟା ସବୁବେଳେ ଉପରେ ରଖନ୍ତୁ। କାହିଁକିନା ଲୋକଙ୍କ ସାମ୍ନାରେ ଆପଣ ଯେତେ ୱିକ୍ ହେବେ, ସେତେ ଆପଣ ସମସ୍ତେ ୱିକ୍ ହିଁ ଭାବିବେ। ତେଣୁ ସମସ୍ତଙ୍କ ସାମ୍ନାରେ ଷ୍ଟ୍ରଙ୍ଗ ହେଇକି ଠିଆ ହୁଅନ୍ତୁ, ଷ୍ଟ୍ରଙ୍ଗ ଦେଖେଇ ହୁଅନ୍ତୁ, ଖୁସି ଦେଖେଇ ହୁଅନ୍ତୁ, ଭିତରେ ଯେତେ କଷ୍ଟ ଅଛି ଦବାଇକି ରଖନ୍ତୁ। ଆରେ ଆମେ ଝିଅ ପିଲା, ଭଗବାନ ଆମକୁ ସେତିକି ଶକ୍ତି ଦେଇଛନ୍ତି, ଆମେ ସବୁ କିଛି କଷ୍ଟକୁ ସହିପାରିବା ଶକ୍ତି ଆମ ପାଖରେ ଅଛି। ତେଣୁ ମୁଁ ବି ସେମିତି ବହୁତ ଖୁସି, ବହୁତ ଷ୍ଟ୍ରଙ୍ଗ। ଓକେ, ଆଉ ବାକି ବଡିର ଯୋଉ କଥା କହିବି, ଇମ୍ୟୁନିଟି ନାହିଁ ଆଉ ହଉଛି ୱିକ୍ ବଡି ମୋର, ସିଏ ଅଲଗା କଥା, ସେଟା ହଉଛି କଥା। କିନ୍ତୁ ମୋ ମାଇଣ୍ଡ ଆଉ ମୁଁ ବହୁତ ଷ୍ଟ୍ରଙ୍ଗ। ଓକେ, ତ ଏବେ ଫିଲହାଲ ଦ୍ୱିପହର ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ବହୁତ ସାରା ଗପସପ କରିଦେଲି ଆଉ ରିପୋର୍ଟ ବି ଆପଣମାନଙ୍କୁ ଦେଖେଇଦେଲି। ଏବେ ଆପଣମାନେ ଭାବି ଏବେ କିଛି ତ ହେଟର୍ସ ମାନେ ଭାବୁଥିବେ ଯେ ମିଛ କହୁଛି ବୋଲି। ଏବେ ତ ଆପଣମାନଙ୍କୁ ପ୍ରୁଫ୍ ପାଇଗଲେ ତ ପ୍ରୋବ୍ଲେମ୍। ଏଇଟା ଆକ୍ଚୁଆଲି ଅପରେସନ୍ ଏକ ରସିଦ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବିନି, ହଁ ଦେଖିବା କ'ଣ ଦରକାର। ତ ଏତିକି ସାରା ଧରିଛି, ଆଉ ଯେତିକି ହବାର ଅଛି ହବ, ଆଗକୁ ଦେଖାଯାଉ କ'ଣ ହେଉଛି। କିନ୍ତୁ ଯେତିକି ବି ଭାବୁଥିଲେ ନା ମୁଁ ମିଛ କହୁଛି ସୋସିଆଲ ମିଡ଼ିଆ ପାଇଁ, କିନ୍ତୁ ସେଟା ଏତେଟା ବି ଲୋକମାନେ ମୂର୍ଖ ନୁହନ୍ତି ଯେଉଁ ସୋସିଆଲ ମିଡ଼ିଆ ପାଇଁ ଏସବୁକୁ। ଓକେ, ହଁ, ତ ଆକୁ ତ ମୁଁ ନେବି ଏବେ ଗଡରେଜରେ ରଖିବି, କାହିଁକିନା ଏଠି ରହିଲା ବେଳକୁ ମୋ ମାଇଣ୍ଡ ଡିଷ୍ଟର୍ବ ହେବ। କାହିଁକିନା ମୁଁ ବେଡ଼୍ ଝାଡ଼ିବି ଯଦି, ତଳେ ଯଦି ବାଇଚାନ୍ସ ଗଦି ଉଠେଇ ଦେଉଛି, ତ ରିପୋର୍ଟଟା ସାମ୍ନାରେ ପଡ଼ୁଛି ଆଉ ପୁଣି ତାକୁ ସବୁ ଦେଖୁଛି, ଦେଖିଲେ ମୋ ମାଇଣ୍ଡ ଟିକେ ଡିଷ୍ଟର୍ବ ହେଉଛି। ସୋ ଆକୁ ତ ନେଇକି ମୁଁ ଏବେ ରଖିଦେବି ଭିତରେ। ତ ଏବେ ଯିବା ଟିକେ ଲଞ୍ଚ କରିବା। ଆଉ ଆଜି ଆକ୍ଚୁଆଲି କ'ଣ କହିବି, ଦ୍ୱିପହରେ କ'ଣ ପ୍ରୋବ୍ଲେମ୍ କରିଦେଇଛି ଆପଣମାନେ ଦେଖିବେ ମୋ ଡିନର ଥାଳି ଦେଖିଲା ପରେ ଜାଣିବେ, ସରି ଲଞ୍ଚ ଥାଳି ଦେଖିଲେ ଆପଣମାନେ ଜାଣିପାରିବେ ଆଜି ମୁଁ ବହୁତ କ'ଣ ଗୋଟେ ପ୍ରୋବ୍ଲେମ୍ କରିଦେଇଛି। ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ମୁଁ ଆଜି ମୋର ଲଞ୍ଚ ଥାଳି ଆଡ଼କୁ ଆପଣମାନଙ୍କୁ ନେଇଯାଉଛି ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ମୋ ଲଞ୍ଚର ଥାଳି। ପରଟା, ବଘରା, ବାଇଗଣ ଭଜା ଆଉ ଡାଲମା। ଆଉ ଗୋଟେ ଅଛି ଚଡ଼ଚଡ଼ି, ମୁଁ ଯେଉଁଟାକି ଏବେ ତ ଫିଲହାଲ ସେଇଟା ମୁଁ ଖାଇବିନି, ସେଥିପାଇଁ ମୁଁ ଆଣିନାହିଁ, କାହିଁକିନା ମୋତେ ଏତେ ବି ଭଲ ଲାଗେନି। ଭଲ ଲାଗେ। ଆଉ ଯେଉଁ ଗରମ ଗରମ ଫୁଲ ଭଜା ହେଲା, ତାକୁ ବି ମୁଁ ଖାଇଦେଇଛି। ମାନେ ଲଞ୍ଚରେ କାହିଁକି ପରଟା କରିଛି ଆପଣମାନେ ଶୁଣିଲେ ହସିବେ। ମାନେ ଅବି ଆଜି ପୁରା ବ୍ୟସ୍ତ ଅଛନ୍ତି, ଯେଉଁଟାକି ତାଙ୍କ ପାଖରେ ଟିକେ ଫୁର୍ସତ ନାହିଁ କି ସେ ମୋ ପାଇଁ କିଛି ସାମାନ ଆଣିକି ଦେବେ। ଆଉ ମୁଁ ପୁରା ଭୁଲି ଯାଇଛି ଯେ କାଲି କହିବାକୁ। କାଲି ଆମେ ପଳେଇଗଲୁ ବୁଲିବାକୁ। ସିଏ ଆସିଲେ 5ଟା ସାଢ଼େ ନାଇଁ 6ଟା ପାଖାପାଖିରେ ରିଟର୍ନ କଲେ। 6ଟା ପରେ ସିଏ ତ ମୁଁ ତାଙ୍କୁ ପଚାରିଲି, ସେ ମୋତେ କହିଲେ କି କାଲି ମୋ ପାଖରେ ଟାଇମ୍ ନାହିଁ, ତୁ ଯଦି ଆଜି ଯିବୁ ଯଦି ଚାଲ। ତେଣୁ ମୁଁ ବାହାରିଗଲି ଆଉ ଫେରିଲା ବେଳକୁ ତ ଆପଣମାନେ ଦେଖିଥିବେ 12:30 ପାଖାପାଖି ହେଇଗଲା। ତ ମୁଁ ନା ତାଙ୍କୁ ଚାଉଳ ଆଣିବା କଥା କହିଦେଇଛି, କିନ୍ତୁ ଚାଉଳ ଆମର ସରିଯାଇଛି। ମୁଁ ଏତେ ଭୁଲ ଭୁଲ କାର୍ଡ଼ କ'ଣ କହିବି, ପୁରା ଭୁଲି ଯାଇଥିଲି କହିବାକୁ। ଆଉ ଆଜି ସକାଳେ ବି ମୋର ମନେ ପଡ଼ିଲାନି। ଆଜି ସକାଳେ ଯଦି ବା ସେ ମୋତେ ଆଣି ଦେଇ ପାରିନଥାନ୍ତେ, ଫିର୍ ବି ଯଦି ମୁଁ କହିଥାନ୍ତି, ସେ ଯଦି କୋଉଠି କେମିତି କ'ଣ ଆଡ଼ଜଷ୍ଟ କରିପାରିଥାନ୍ତେ, କିନ୍ତୁ ମୁଁ ପୁରାପୁରି ଭୁଲି ଯାଇଥିଲି। ଆଉ ଯେତେବେଳେ ମୁଁ ଭାତ ପାଣିକୁ, ମାନେ ବିଶ୍ୱାସ କରନ୍ତୁ, ପାଣି ଗରମ ହେଇକି ଫୁଟିଲାଣି, ଯେତେବେଳେ ଚାଉଳ ଧୋଇବାକୁ ଗଲା ବେଳକୁ ଚାଉଳ ନାହିଁ ଡବାରେ, ଶେଷ। ମୁଁ କହିଲି ହାଇର କ'ଣ କଲି ମୁଁ ଦେଇକି ବସିକି କ'ଣ କରିବି କ'ଣ କରିବି, ଲାଷ୍ଟକୁ ପରଟା ସମସ୍ତଙ୍କ ପାଇଁ ପରଟା କରିଦେଲି ଆଉ ଭାତ ପାଇଁ ଯେଉଁ ଆଇଟମ୍ ବନେଇଦେଲି ତାକୁ ପରଟାରେ ଦେଇକି ଖାଇଦେଲି। ତ ଏଇଟା ହେଉଛି ମୋର ପରଟା ଆଜି ମାନେ ଲଞ୍ଚରେ ଖାଇବାର ରିଜିନ୍ ହେଉଛି ଏଇଟା। ତ ଚାଲନ୍ତୁ ସମସ୍ତେ ମିଶିକି ଖାଇଦେବା। ମୁଁ ଅବଶ୍ୟ 2ଟା ପରଟା ଆଣିଛି, ବୁଝିଲେ କି? ମୁଁ କାହିଁକି 2ଟା ହିଁ ମୋ ପାଇଁ ଯଥେଷ୍ଟ। ତାପରେ ଏବେ ଦ୍ୱିପହର ଟାଇମ୍ର ଆଉ ବେଶୀ ମୁଁ ଖାଇବିନି। ଏମିତିରେ ତ ଭାତ ଖାଇଲେ ହିଁ ନିଦ ଲାଗିବ, ପରଟା ଖାଇଲେ ନିଦ ଲାଗିବନି। ଆଉ ଭାବିଥିଲି କି ଆଜି କିଛି ରିଲ୍ସ ବନେଇବି, ତାପରେ ମୁଁ ଆଜି ରିଲ୍ସ ବନେଇବିନି, ଆଜି ଗୋଟେ ମେକଅପ୍ ଭିଡ଼ିଓ ବନେଇବି। ଆର ଚ୍ୟାନେଲଟା ବି ମୋର ସେମିତି ପଡ଼ି ରହିଛି, ସେଟା ବି ମୁଁ ବନେଇ ପାରୁନି ଆଉ ଟାଇମ୍ ବି ଦେଇପାରୁନି। ଏଇ ଭିଡ଼ିଓ ପାଇଁ ତ ବନେଇବାକୁ ଟେନସନ୍ ହେଇଯାଉଛି, ମାନେ ଚିଡ଼ି ଯାଉଛି, ଆଉ ସେଟା କ'ଣ ବନେଇବି। ଫିର୍ ବି ଆଜି ଭାବୁଛି ବନେଇବି, କାହିଁକିନା ସେଟା ବି ମୋର ଆଉ ଅଳ୍ପ ଅଛି।
କି ମୋର ହେଉଛି ମନିଟେସନ୍ ଅନ୍ ହେବ। ତେଣୁ ପ୍ଲିଜ୍ ମୁଁ ସମସ୍ତଙ୍କୁ କହିବି, ମୋ ମେକଅପ୍ ଚ୍ୟାନେଲ୍କୁ ଯାଆନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର ଆଉ ଅଳ୍ପ ହେଲେ ମୋର ମନିଟେସନ୍ ଅନ୍ ହେଇଯିବ। ସବସ୍କ୍ରାଇବ୍ ଆଉ ୱାଚ୍ ଟାଇମ୍ ମୋର ନିହାତି ଦରକାର। ତ ମୋର ଗୋଟେ ସବସ୍କ୍ରାଇବର ବାର ବାର ପଚାରୁଛନ୍ତି ୱାଚ୍ ଟାଇମ୍ କେଉଁଠି ଦେଖିବାକୁ ପଡ଼ିବ। ତ ୱାଚ୍ ଟାଇମ୍ ଆପଣମାନେ ୱାଇଟି ଷ୍ଟୁଡ଼ିଓରେ ବି ଦେଖାଉଛି, ବଟ୍ ସେଇଟା ଅଧିକା ଦେଖାଉଛି, କିନ୍ତୁ ଭିତରେ ଦେଖିବେ ଆପଣ କମ୍ ଦେଖାଯିବ। ତ କ୍ରୋମ୍ ବ୍ରାଉଜରେ ଯିବେ, କ୍ରୋମ୍ ବ୍ରାଉଜରେ ହିଁ ଅଛି ୱାଇଟି ଷ୍ଟୁଡ଼ିଓର ୱାଚ୍ ଟାଇମ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଏଠି ଗୋଟେ ଭିଡ଼ିଓ ବି ମୁଁ ଦେଇଦେବି, ବୁଝିଲେ କି? ସ୍କ୍ରିନ୍ ରେକର୍ଡ଼ କରିକି ଦେଇଦେବି। ଦେଖିବେ, ୱାଚ୍ ଟାଇମ୍ଟା କ'ଣ କହିଲେ, ଆପଣଙ୍କର ଯେତେବେଳେ କ୍ରୋମ୍ ବ୍ରାଉଜରେ ଆପଣଙ୍କର ଚ୍ୟାନେଲ୍ ଖୋଲିବେ, ସେଇଠି ତଳେ ଦେଖିବେ ଗୋଟେ ଏସ୍, ମାନେ ଡଲର ହିସାବରେ ଏସ୍ ଆସୁଥିବ। ସେ ଏସ୍ଟାକୁ କ୍ଲିକ୍ କରିବେ, ଆପଣଙ୍କୁ ଚାରିଟା ଅପସନ୍ ଆସିବ। ଯଦି ଆପଣଙ୍କର କମ୍ପ୍ଲିଟ୍ ନ ହେଇଛି, ମନିଟେସନ୍ ଅନ୍ ନ ହେଇଛି, ସେଇଠି ଚାରିଟା ଅପସନ୍ ଆସିବ। ଗୋଟେ ହେଉଛି ୱାଚ୍ ଟାଇମ୍ ଥିବ, ଗୋଟେ ହେଉଛି ଇମେଲ୍ ପଠାଇବା ପାଇଁ ଗୋଟେ ଥିବ ଅପସନ୍, ଆଉ ଗୋଟେ ହେଉଛି ଥିବ ହେଉଛି କ'ଣ କହିଲେ ସବସ୍କ୍ରାଇବ୍ ଥିବ। ତ ଏମିତି ଚାରିଟା ଅପସନ୍ ଥିବ। ସେଇ ଚାରିଟା ଅପସନ୍ ଦେଖିବେ ଆପଣଙ୍କର ଏଇଠି। ଆଉ ଥିବା ନୁହନ୍ତି ଯଦି ମୁଁ କହୁଛି, କିନ୍ତୁ ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ ଏଇଠି କରି ଦେଖେଇଦେବି କେମିତି କେଉଁ ପ୍ରୋସେସ୍ରେ ହୁଏ। ତ ସେଇଭଳି ଆପଣଙ୍କର ହୁଏ, ଆପଣମାନେ ଦେଖନ୍ତୁ, ଜାଣନ୍ତୁ। ଏବେ ତ ଫିଲହାଲ ମୁଁ ଯାଉଛି ଲଞ୍ଚଟା କରିଦେବି। ଲଞ୍ଚ କରିସାରିଲା ପରେ ଯାଇକି ମେକଅପ୍ ଭିଡ଼ିଓ ବନେଇବି। ତା ଭିତରେ ମୋବାଇଲଟାକୁ ଚାର୍ଜରେ ବସେଇଦେବି, କାହିଁକିନା ମୋ ମୋବାଇଲରେ ଚାର୍ଜ ବି ବହୁତ କମ୍ ଅଛି ଆଉ ମେକଅପ୍ ଭିଡ଼ିଓ କରିବା ପାଇଁ ଚାର୍ଜ ବି ଦରକାର। ତ ଚାଲନ୍ତୁ, ମୁଁ ଲଞ୍ଚ ଖତମ କରିଦିଏ।